ଜୟ ଜଗନ୍ନାଥ ବନ୍ଧୁଗଣ, welcome to Tech Tips. ମୁଁ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ ଯେଉଁମାନେ ସିଟି ଆଉ ବିଇଡ଼ିରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲେ, ସେଇମାନଙ୍କର କ୍ୱଶ୍ଚେନ୍ ଆଉ ଆନ୍ସର୍ କି ଆସିଯାଇଛି। ତ ସମସ୍ତେ ଜାଣିପାରୁଥିବେ, ଯେଉଁ ବହୁତ ସାରା ଷ୍ଟୁଡେଣ୍ଟସ୍ ଅଛନ୍ତି ଯେ ସେଇମାନେ ଲଗ୍ଇନ୍ କରିପାରୁନାହାନ୍ତି। ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ବତାଇ ଦେବା ପାଇଁ ଚାହୁଁଛି। ତ ପୁରା ଲାଇଭ୍ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ବତାଇ ଦେଇଛି ଆପଣମାନେ କିପରି ଲଗ୍ଇନ୍ କରିବେ, କିପରି ଆପଣମାନେ ଅବଜେକ୍ସନ୍ କରିବେ। ଦେଖନ୍ତୁ, ବହୁତ ସାରା ଷ୍ଟୁଡେଣ୍ଟସ୍ ଅବଜେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ବା କ୍ୱଶ୍ଚେନ୍ ଆଉଟ୍ ଅଫ୍ ସିଲାବସ୍ ଆସିଥିଲା ବା କ୍ୱଶ୍ଚେନ୍ ଭୁଲ ଥିଲା ବା ଯାହା ବି କିଛି ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରିଥିଲେ ଏକ୍ଜାମ୍ରେ, ତ ଯାହା ବି ଆପଣ ଅବଜେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଅବଜେକ୍ସନ୍ କରିପାରିବେ। ଓକେ, ତ ଅବଜେକ୍ସନ୍ କରିବା ପାଇଁ ଦେଖନ୍ତୁ, ଗୋଟେ ଅପସନ୍ ସେଠି ଅଛି ସପୋର୍ଟିଂ ଡକ୍ୟୁମେଣ୍ଟ। ତ ବହୁତ ସାରା ଷ୍ଟୁଡେଣ୍ଟ ଜାଣିପାରୁନାହାନ୍ତି ଯେ ସପୋର୍ଟିଂ ଡକ୍ୟୁମେଣ୍ଟ କ'ଣ ଅପଲୋଡ଼ କରିବେ। ତ ପୁରା ଏ ଭିଡ଼ିଓରେ ପୁରା ଷ୍ଟେପ୍ସ ଅଛି ଲାଇଭ୍, କିପରି ଲଗ୍ଇନ୍ କରିବେ, କିପରି ଅବଜେକ୍ସନ୍ କରିବେ, କିପରି କ'ଣ ସପୋର୍ଟିଂ ଡକ୍ୟୁମେଣ୍ଟ ଅପଲୋଡ଼ କରିବେ। ତ ପୁରା ପ୍ରୋସେସ୍ ଏଇ ଭିଡ଼ିଓରେ ଅଛି। ତ ଭିଡ଼ିଓଟି ମୋର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଯାଆନ୍ତୁ, ଡେସ୍କ୍ରିପସନ୍ରେ ଯାଇକି ଗୋଟେ ଲିଙ୍କ୍ ଅଛି। ତ ତାପରେ ସେ ଲିଙ୍କରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆଉ ଗୋଟେ ଭିଡ଼ିଓ ସେଇଠି ଆପଣଙ୍କ ପାଖରେ ଓପନ୍ ହେଇଯିବ। ତ ସେଇ ଭିଡ଼ିଓରେ ପୁରା ପ୍ରୋସେସ୍ ଅଛି ଏ ଟୁ ଜେଡ୍, ଆପଣମାନେ କିପରି ଲଗ୍ଇନ୍ କରିବେ, କିପରି ଅବଜେକ୍ସନ୍ କରିବେ ଆଉ କିପରି ସପୋର୍ଟିଂ ଡକ୍ୟୁମେଣ୍ଟ କ'ଣ ଅପଲୋଡ଼ କରିବେ ଅବଜେକ୍ସନ୍ କରିବା ପାଇଁ। ତ ପୁରା ପ୍ରୋସେସ୍ ସେଇ ଭିଡ଼ିଓରେ ଆପଣମାନଙ୍କୁ ବତାଇ ଦିଆଯାଇଛି। ତ ଆପଣମାନେ ସେଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଫ୍ୟୁଚର୍ ଅପଡ଼େଟ୍ ପାଇଁ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଓକେ, ତ ଆପଣମାନେ ଦୟାକରି ଯେଉଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ତାକୁ କ୍ଲିକ୍ କରିକି ଏ ଭିଡ଼ିଓ ଜଲ୍ଦି ଦେଖି ନିଅନ୍ତୁ ଆଉ କିପରି ଅବଜେକ୍ସନ୍ କରିବେ, ଯଦି ଅବଜେକ୍ସନ୍ କରିବାର ଅଛି ଜଲ୍ଦି ଅବଜେକ୍ସନ୍ କରିନିଅନ୍ତୁ। Thank you for watching this video. Jay Jagannath, Jay Hind, bye bye.